ଗୋପପୁରରେ ଭଗବାନ କୃଷ୍ଣଙ୍କର ଦୁଷ୍ଟାମି ଏତେ ବଢ଼ିଗଲା, ପରିଶେଷରେ ମା ଯଶୋଦା କୌଣସି ଉପାୟ ନ ପାଇ ଭଗବାନ କୃଷ୍ଣଙ୍କୁ ଗୋଟେ ଗଛ ମୂଳରେ ବାନ୍ଧିଦେଲେ। ସେ ଗଛଟିର ପୂର୍ବଜନ୍ମ କ'ଣ ଆଉ ତାଙ୍କର ନାଁ କ'ଣ ଥିଲା ଏବଂ ଯୋଉ ଗଛ ମୂଳେ ବାନ୍ଧିଲେ ସେ ଗଛର ନାଁ କ'ଣ?
ଆଜ୍ଞା, ମଣିଗ୍ରୀବ ଏବଂ ନୀଳଗ୍ରୀବ।
ଆଜ୍ଞା, ସେ ଏକା ପ୍ରଶ୍ନ ଆଜ୍ଞା।
ଆଜ୍ଞା, ତାଙ୍କୁ ମଣିଗ୍ରୀବ ବୋଲି କୁହାଯାଏ, ଗୋଟିଏ ଶିଶୁପା ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ କି ସେ ବାନ୍ଧିବା ଦ୍ୱାରା ସେ ବୃକ୍ଷର ପୂର୍ବଜନ୍ମ ଅଭିଶାପ୍ତ ହେଇକି ସେ ମୁକ୍ତିପଥ ହେଲା।
ଯୋଉ ଗଛରେ ବାନ୍ଧିଥିଲେ, ପ୍ରଶ୍ନ ଥିଲା ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଉ ଗଛରେ ବାନ୍ଧିଥିଲେ ସେ ଗଛଟିର ନାଁ କ'ଣ ଏବଂ
ଜାମଳା ଅର୍ଜୁନ।
ଜାମଳା ଅର୍ଜୁନ। ଜାମଳା ଅର୍ଜୁନ ବୃକ୍ଷ, ଗୋଟିଏ ମୂଳ ଦୁଇଟି ଶାଖା। କୁବେରଙ୍କର ଦୁଇ ପୁତ୍ର ଥିଲେ,
ମଣିଗ୍ରୀବ ଏବଂ
ନଳକୁବେର। ନଳକୁବେର ଏବଂ ମଣିଗ୍ରୀବ ଦୁଇଟି ପୁତ୍ର ଥିଲେ କୁବେରଙ୍କର। ଦେବର୍ଷି ନାରଦଙ୍କ ଅଭିଶାପରେ ସେମାନେ ବୃକ୍ଷ ହେଇକି ରହିଲେ। ମା, ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା। ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କ ସହିତ ଅକ୍ରୁର ରଥରେ ଯିବେ ମଥୁରା। ଗୋଳ କଲେ, କଳି କଲେ ଅକ୍ରୁରଙ୍କ ସହିତ, କହ୍ନେଇକି ତୁ ନେଇପାରିବୁନି, ରଥ ତୁ ତୋର ଫେରେଇ ନେ, ଆମେ କହ୍ନେଇକି ଛାଡ଼ି ପାରିବୁନି, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବୁନି। ସେଇଠି ଭଗବାନ କୃଷ୍ଣ ଗୋପପୁରର ଗୋପୀମାନଙ୍କୁ ସତ୍ୟ କରିଥିଲେ କେତେ ଦିନରେ ଫେରି ଆସିବା ପାଇଁ?
ଆଜ୍ଞା, ସେ 9 ଦିନରେ ଫେରି ଆସିବେ ବୋଲି କହିଥିଲେ।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, 4 ଦିନରେ ଫେରିବା ପାଇଁ।
4 ଦିନରେ ଫେରି ଆସିବା ପାଇଁ ଦଶମ ସ୍କନ୍ଦ ଗୋପଲୀଳାରେ ଜଗନ୍ନାଥ ଦାସ ଲେଖନ୍ତି, 4 ଦିନରେ ଫେରି ଆସିବେ ବୋଲି ସେ ସତ୍ୟ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଉଭୟ କଳାକାର ମୋର ମଞ୍ଚ ଉପରୁ
ଅଛି ମଧୁପୁର ଫେରି ଯିବାକୁ କଣ୍ଠ ଦେଲେ 4 ଦିନ।
4 ଦିନ।
4 ଦିନ ଯୁଗ ବିତିଗଲା।
ହଁ, ଅଛି ତ। ଯାହା ହଉ, ଉଭୟ କଳାକାର ମୋର ମଞ୍ଚ ଉପରୁ ସସମ୍ମାନ ବିଦାୟ ନିଅନ୍ତୁ।
ବିହାରୀ।
ଆସନ୍ତୁ।